ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଥାନା ଅଧିକାରୀଙ୍କୁ ମିଳିଲା ଅଧିକ କ୍ଷମତା। ମହାମାରୀ ମୁକାବିଲା ପାଇଁ ସରକାରଙ୍କ ଲକଡାଉନ୍ ନିୟମକୁ ଅନେକ ଉଲ୍ଲଂଘନ କରୁଥିବା ଦେଖାଦେଇଛି। ଏଣୁ ସରକାର ନିୟମକୁ କଡ଼ାକଡ଼ି ପାଳନ କରିବା ଲାଗି ଥାନା ଅଧିକାରୀଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ଆଇପିସି ଓ ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ସରକାର ଏହି କ୍ଷମତା ପ୍ରଦାନ କରିଛନ୍ତି। ଏଥିରେ ଲକଡାଉନ୍ ନିୟମ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କୁ ଦଣ୍ଡିତ କରିବାକୁ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଧାରା 51ରୁ 60 ଏବଂ ଆଇପିସିର 188 ଧାରାରେ ଥାନା ଅଧିକାରୀମାନେ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ମାମଲା ରୁଜୁ କରିପାରିବେ ବୋଲି ଗୃହ ବିଭାଗ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 2, ଘରୋଇ ସ୍କୁଲକୁ କଡ଼ା ନିର୍ଦ୍ଦେଶ, ଫି ବୃଦ୍ଧି କଲେ ହେବ କାର୍ଯ୍ୟାନୁଷ୍ଠାନ। ମହାମାରୀ ମୁକାବିଲା ମଧ୍ୟରେ ଦିଲ୍ଲୀ ସରକାର ଘରୋଇ ସ୍କୁଲରେ ପଢ଼ୁଥିବା ଛାତ୍ର ଏବଂ ସେମାନଙ୍କ ଅଭିଭାବକ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଶୁକ୍ରବାର କୌଣସି ଘରୋଇ ସ୍କୁଲ ସରକାରଙ୍କ ବିନା ଅନୁମତିରେ ଫି ବୃଦ୍ଧି କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମାସିକ ଆଧାରରେ କେବଳ ଟ୍ୟୁସନ୍ ଫି ନେବେ। ଏହା ସହ ସ୍କୁଲ କର୍ତ୍ତୃପକ୍ଷ ସମସ୍ତ କର୍ମଚାରୀଙ୍କୁ ଦରମା ଦେବା ପାଇଁ ବାଧ୍ୟ। ଯଦି କୌଣସି ସ୍କୁଲ ଏହାର ଉଲ୍ଲଂଘନ କରେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିଲ୍ଲୀ ସରକାର ଏହାକୁ ନେଇ ଆଦେଶନାମା ଜାରି କରିଛନ୍ତି। ନମ୍ବର 3, ରାଜ୍ୟ ପାଇଁ ଖୁସି ଖବର, ଆଉ ଦୁଇ ମହାମାରୀ ପଜିଟିଭ୍ ସୁସ୍ଥ। ରାଜ୍ୟ ପାଇଁ ଆଶ୍ୱସ୍ତି, ପୁଣି ଦୁଇ ମହାମାରୀ ପଜିଟିଭ୍ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ଦୁଇ ଜଣ ହେଲେ ଭୁବନେଶ୍ୱର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେଣି 21 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ଲକଡାଉନ୍ ସମୟରେ ଟିକେଟ୍ କ୍ୟାନସେଲର ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରିବେ ବିମାନ ସେବା ସଂସ୍ଥା। ଲକଡାଉନ୍ କାଳରେ କରାଯାଇଥିବା ସମସ୍ତ ଘରୋଇ ଓ ଆନ୍ତର୍ଜାତିକ ବିମାନ ଟିକେଟ୍ କ୍ୟାନସେଲ୍ ପାଇଁ ଯଦି ଯାତ୍ରୀମାନେ ଆବେଦନ କରିଛନ୍ତି, ତେବେ ବିମାନ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ଟିକେଟ୍ର ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ କରିବେ। ଯଦି ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ଅବଧି ମାର୍ଚ୍ଚ 25ରୁ ଏପ୍ରିଲ 14 କିମ୍ବା ମେ 3 ତାରିଖ ମଧ୍ୟରେ ଜଣେ ଯାତ୍ରୀ ଟିକେଟ୍ କରିଛନ୍ତି, ତେବେ କୌଣସି କ୍ୟାନସେଲେସନ୍ ଚାର୍ଜ ନ କାଟି ଏୟାରଲାଇନ୍ସ ଗୁଡ଼ିକ ଟିକେଟ୍ ବାବଦରେ ସମସ୍ତ ଅର୍ଥ ଫେରସ୍ତ କରିବେ। ନମ୍ବର 5, ଏସ୍ବିଆଇ ଗ୍ରାହକଙ୍କୁ ଆଶ୍ୱସ୍ତି, ଜୁନ୍ 30 ଯାଏଁ ଏଟିଏମ୍ରୁ ଟଙ୍କା ଉଠାଇଲେ କଟିବନି ଚାର୍ଜ। ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଏକ ବଡ଼ ଖୁସି ଖବର ଆଣିଦେଇଛି। ଜୁନ୍ 30 ତାରିଖ ଯାଏଁ ଟ୍ରାଞ୍ଜାକ୍ସନ୍ ସଂଖ୍ୟାକୁ ଅଧିକ ଟ୍ରାଞ୍ଜାକ୍ସନ୍ ହେଲେ ଏଟିଏମ୍ ସେବା ଶୁଳ୍କ ନ କାଟିବା ପାଇଁ ନିଷ୍ପତ୍ତି ନେଇଛି। ଏସ୍ବିଆଇ ଟ୍ୱିଟ୍ ଜରିଆରେ ନିଜ ଗ୍ରାହକଙ୍କୁ ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚ 24 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ ବ୍ୟାଙ୍କ ଗ୍ରାହକ ଅନ୍ୟ ଯେକୌଣସି ଏଟିଏମ୍ରୁ ଟଙ୍କା ଉଠାଇଲେ ଆସନ୍ତା 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କୌଣସି ଶୁଳ୍କ କଟିବ ନାହିଁ ବୋଲି ସେ କହିଥିଲେ। ନମ୍ବର 6, ଦାଦନ ଶ୍ରମିକଙ୍କ ଖାଇବା ରହିବା କଥା ବୁଝିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଲକଡାଉନ୍ ଯୋଗୁଁ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଦାଦନ ଶ୍ରମିକମାନଙ୍କ ରହିବା, ଖାଇବା ଏବଂ ନିରାପତ୍ତା ସୁନିଶ୍ଚିତ କରିବା ଲାଗି କେନ୍ଦ୍ର ସରକାର ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ନିୟମାବଳୀଗୁଡ଼ିକୁ ଯେପରି କଡ଼ାକଡ଼ି ଲାଗୁ କରାଯାଏ, ତାହାକୁ ସୁନିଶ୍ଚିତ କରିବାକୁ ମଧ୍ୟ କ୍ୟାବିନେଟ୍ ସଚିବ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କୁ ପତ୍ର ଲେଖି ପରାମର୍ଶ ଦେଇଛନ୍ତି। ନମ୍ବର 7, ବୋର୍ଡ ୱେବସାଇଟ୍ରେ ଦଶମ ଶ୍ରେଣୀର ନୂଆ ପାଠ୍ୟକ୍ରମ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀର ପରିବର୍ତ୍ତିତ ପାଠ୍ୟକ୍ରମ ପ୍ରକାଶ ପାଇଛି। ବୋର୍ଡର ୱେବସାଇଟ୍ର ଏହି ବିବରଣୀ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବୋର୍ଡ ୱେବସାଇଟ୍ www.bseodisha.nic.inରେ ନୂତନ ପାଠ୍ୟକ୍ରମ ଡାଉନଲୋଡ୍ କରିପାରିବେ ବୋଲି ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଦଶମ ଶ୍ରେଣୀର 8ଟି ବହିର ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଇଛି ଏବଂ ସେ ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ମଧ୍ୟ ପ୍ରଦାନ କରାଯାଇଛି। ନମ୍ବର 8, ଏପ୍ରିଲ 20ରୁ ଅନଲାଇନରେ ମିଳିବ ଏହିସବୁ ଜିନିଷ। ମେ 3 ତାରିଖ ଯାଏଁ ଦେଶରେ ଜାରି ରହିବ ଲକଡାଉନ୍। ଏହା ମଧ୍ୟରେ ଦେଶବାସୀଙ୍କୁ ସୁବିଧା ଦେବାକୁ ଚେଷ୍ଟା କରୁଛନ୍ତି ସରକାର। ଏଥିପାଇଁ ଏପ୍ରିଲ 20ରୁ ଅନଲାଇନରେ କିଛି ଅତ୍ୟାବଶ୍ୟକ ଜିନିଷ ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହି ସମୟ ମଧ୍ୟରେ mobile phone, TV, laptop, stationery ସାମଗ୍ରୀ ଅନଲାଇନରେ ମିଳିବ। ଇ କମର୍ସ ପ୍ଲାଟଫର୍ମ ମାଧ୍ୟମରେ ଆମାଜନ, ଫ୍ଲିପକାର୍ଟ ଓ ସ୍ନାପଡିଲ୍ ଭଳି କମ୍ପାନୀକୁ ଅନୁମତି ପ୍ରଦାନ କରାଯିବ। କିନ୍ତୁ କମ୍ପାନୀର ଡେଲିଭରି ଗାଡ଼ିଗୁଡ଼ିକ ଯିବା ଆସିବା ପାଇଁ ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ନମ୍ବର 9, ସ୍ୱାସ୍ଥ୍ୟ ଓ ମୋଟରଯାନ ତୃତୀୟ ପକ୍ଷ ବୀମା ପ୍ରିମିୟମ ଦେୟ ମେ 15 ପର୍ଯ୍ୟନ୍ତ ବୃଦ୍ଧି। ମହାମାରୀ ଭୂତାଣୁ ସଂକ୍ରମଣକୁ ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ୍ ଜାରି ହୋଇଥିବାରୁ ବୀମା ପଲିସିଧାରୀମାନଙ୍କୁ ସୁବିଧା ଲାଗି କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ଓ ମୋଟରଯାନ ତୃତୀୟ ପକ୍ଷ ବୀମା ପ୍ରିମିୟମ ଦେୟ ଓ ପଲିସି ନବୀକରଣ ମିଆଦକୁ ଆସନ୍ତା ମେ 15 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପ୍ରକାଶ ପାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ଏହି ଅତିରିକ୍ତ ସମୟ ମଧ୍ୟରେ ପଲିସିଧାରୀଙ୍କୁ କ୍ଲେମ୍ ପେମେଣ୍ଟ ସୁବିଧା ମଧ୍ୟ ମିଳିବ। ମାର୍ଚ୍ଚ 25ରୁ ମେ 3 ମଧ୍ୟରେ ଯେଉଁ ପଲିସିଧାରୀଙ୍କର ବୀମା ନବୀକରଣ ଲକଡାଉନ୍ ଯୋଗୁଁ ସମ୍ଭବ ହେବ ନାହିଁ କିମ୍ବା ସେମାନଙ୍କ ନବୀକରଣ ଓ ଦେୟ ପ୍ରଦାନ ତାରିଖ ଏହା ମଧ୍ୟରେ ପଡ଼ୁଛି, ସେମାନେ ଏହି ଅତିରିକ୍ତ କୋହଳ ସମୟରେ ସୁଯୋଗ ନେଇପାରିବେ। ନମ୍ବର 10, ପ୍ରତି ସେବାୟତ ପରିବାରଙ୍କୁ ମିଳିବ 5000 ଟଙ୍କା।
ପୁରୀ ଶ୍ରୀମନ୍ଦିର ପ୍ରତି ସେବାୟତ ପରିବାରଙ୍କୁ ମିଳିବ 5000 ଟଙ୍କାର ସହାୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ପରିବାରଙ୍କୁ ସହାୟତା। ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ସେବାୟତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଟ୍ରାନ୍ସଫର କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଲକଡାଉନ୍ ପାଇଁ ଅନ୍ୟ ଧର୍ମସ୍ଥଳୀ ଭଳି ଶ୍ରୀମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବେଶ ଓ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ଏହାଦ୍ୱାରା ସେବାୟତଙ୍କ ପରିବାର ଆର୍ଥିକ ଅବସ୍ଥା ଦୋହଲି ଯାଇଥିବାରୁ ସେମାନଙ୍କ ପରିବାରକୁ ଏହି ସହାୟତା ଦିଆଯାଉଛି। ନମ୍ବର 11, ସମ୍ବଲପୁରରେ ମହାମାରୀ ଟେଷ୍ଟ ହେବ ସହଜ, ବୁର୍ଲା ପଠାଗଲା ମେସିନ୍। ସମ୍ବଲପୁର ଜିଲ୍ଲାରେ ଏବେ ସହଜ ହେବ ମହାମାରୀ ଟେଷ୍ଟ। ବୁର୍ଲାସ୍ଥିତ ଭୀମସାରକୁ ମହାମାରୀ ପାଇଁ ରାଉରକେଲାର ଏନ୍ଆଇଟିରୁ ପଠାଗଲା ମହାମାରୀ ଟେଷ୍ଟ ମେସିନ୍। ମହାମାରୀ ପରୀକ୍ଷା ମେସିନ୍ର ନାଁ ହେଉଛି PCR। Rourkela ଏନ୍ଆଇଟିର ଲାଇଫ୍ ଇନ୍ସୁରାନ୍ସ ବିଭାଗରୁ ପ୍ରଥମ ମେସିନ୍ ଗତକାଲି ବୁର୍ଲାକୁ ପଠାଇ ଦିଆଯାଇଛି। ଏହି PCR ମେସିନ୍ଟି ବୁର୍ଲାରେ ପହଞ୍ଚିବା ପରେ ସେଠି ମହାମାରୀ ଟେଷ୍ଟ ଆରମ୍ଭ କରାଇବ ବୋଲି ଆଶା ପ୍ରକାଶ କରାଯାଉଛି। ନମ୍ବର 12, ଲାଗିଲା କଟକଣା, ସମୁଦ୍ରରୁ ମାଛ ଧରା 2 ମାସ ବନ୍ଦ। ମହାମାରୀ ଭୂତାଣୁ ପ୍ରତିହତ କରିବା ପାଇଁ ସାରା ଦେଶରେ ଲକଡାଉନ୍ ଜାରି ରହିଥିବା ବେଳେ ଏବେ କେତେକ କ୍ଷେତ୍ରରେ ନିୟମ କୋହଳ କରାଯାଇଛି। ଏଥିମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇପାରିବେ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2 ମାସ ପାଇଁ ମାଛ ଧରା ଉପରେ କଟକଣା ଜାରି କରାଯାଇଛି। ମତ୍ସ୍ୟ ବିଭାଗ ବିଜ୍ଞପ୍ତି ନମ୍ବର 599ରେ ଦର୍ଶାଇଛି ଯେ ଓଡ଼ିଶା ସାମୁଦ୍ରିକ ମାଛ ଧରା ନିୟମ ଅନୁସାରେ ଏପ୍ରିଲ 15ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ମାଛ ଧରା ଉପରେ କଟକଣା ଲାଗୁ କରାଗଲା। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ନମ୍ବର 13, ବିନା କାମରେ ଗାଡ଼ି ଧରି ବୁଲିଲେ ହେବ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ମହାମାରୀ ସଂକ୍ରମିତ ରୋଗୀ ଥିବାରୁ ଏବଂ ଏହି ଜିଲ୍ଲା ହଟସ୍ପଟ ଜିଲ୍ଲା ଭାବେ ପରିଗଣିତ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋସିଆଲ ଡିଷ୍ଟାନ୍ସକୁ ଜୋରସୋର ପାଳନ କରିବାକୁ କଠୋର ପଦକ୍ଷେପ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରି କୁହାଯାଇଛି ଯେ କୌଣସି କାରଣ ନଥାଇ ଗାଡ଼ି ଧରି ବୁଲିଲେ ଜରିମାନା ପ୍ରଦାନ କରିବାକୁ ହେବ। ଏଥିରେ ଉଲ୍ଲେଖ ରହିଛି ଯେ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଏବଂ ମହାମାରୀ ନିୟାମକ ଆଇନ 2020 ଅନୁସାରେ ଏପରି ଲୋକମାନଙ୍କ ଠାରୁ ଜରିମାନା ଆଦାୟ କରାଯିବ। ନମ୍ବର 14, ଏବେଠୁ ସର୍ବସାଧାରଣ ଛେପ ପକାଇବା ମନା, ସାରା ରାଜ୍ୟରେ ଲାଗୁ ହେଲା କଟକଣା। ଏବେଠୁ ସର୍ବସାଧାରଣ ଛେପ ପକାଇଲେ ଦଣ୍ଡିତ ହେବେ। ଏହି ନିୟମକୁ ସାରା ରାଜ୍ୟରେ ଲାଗୁ କରାଯାଇଛି। ବାହାରେ ଛେପ ପକାଇଲେ ପ୍ରଥମ 3 ଥର ପାଇଁ 200 ଟଙ୍କା, ପରେ 500 ଟଙ୍କା ଫାଇନ୍ ଦେବାକୁ ହେବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିପାଇଁ ବ୍ଲକ ଅଧିକାରୀ, ଅତିରିକ୍ତ ତହସିଲଦାର, ଥାନା ଏଏସ୍ଆଇ ଏବଂ ୱାର୍ଡ ଅଫିସର ପ୍ରମୁଖ ଭାବେ ଫାଇନ୍ ଆଦାୟ କରିପାରିବେ। ନମ୍ବର 15, ଫେସବୁକ୍ରେ ମିଛ କିମ୍ବା ଗୁଜବ ପ୍ରଚାରରେ ଲାଗିବ ପ୍ରତିବନ୍ଧକ। ଖୁବ୍ ଶୀଘ୍ର ଲଞ୍ଚ ହେଉଛି ଏହି ଖାସ୍ ଫିଚର। ସମଗ୍ର ବିଶ୍ୱ ମହାମାରୀ ସହିତ ଲଢ଼ୁଥିବା ବେଳେ ଭାରତକୁ ଏହି ସଂକ୍ରମଣରୁ ରକ୍ଷା କରାଯାଇପାରିବ ତାହା ଭାରତ ସରକାର ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ମିଛ କିମ୍ବା ଗୁଜବ ପ୍ରଚାର ହେଉଛି। ଏହି ଖବର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଭଳି ସୋସିଆଲ ମିଡ଼ିଆ କମ୍ପାନୀ ନିଜ ନିଜ ସ୍ତରରେ କାମ କରିବା ଚାଲୁ ରଖିଛନ୍ତି। ଏଥିରେ ଫେସବୁକ୍ ମଧ୍ୟ ସାମିଲ ହୋଇଛି। ଫେସବୁକ୍ରେ ଗେଟସ୍ ଦ ଫ୍ୟାକ୍ଟ ନାମକ ଏକ ନୂତନ ଫିଚର ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ ୟୁଜର୍ସକୁ ମହାମାରୀ ସହିତ ଜଡ଼ିତ ମିଛ ପୋଷ୍ଟ କିମ୍ବା ଲାଇକ୍ କରିଲେ ଆଣ୍ଟି ମିସ୍ ଇନଫର୍ମେସନ୍ ନାମକ ଏକ ମେସେଜ୍ ଆସିବ। କମ୍ପାନୀ ମିଛ ଖବର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏହି ଖାସ୍ ଫିଚର ଲଞ୍ଚ କରିବାକୁ ଯାଉଛି। ନମ୍ବର 16, ପୁଣି ବଢ଼ିଲା ଭାରତରେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 13,835ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 452କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 1767 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।